ଜୟ ଜଗନ୍ନାଥ ସାଙ୍ଗମାନେ। ରଜ ଏବେ ସରିଗଲା। ରଜ ସରିବାକୁ ମାନେ ଗୁଳୁଗୁଳି ବର୍ଷା ହେଉଛି ବୋଲି ଏତେ ଜୋର ହେଉଛି, ମାନେ ଘରେ ରହିବାକୁ ଆଉ ଏତେ ଭଲ ଲାଗୁନି। ତ ମୋ ଜେଜେ ହେରିକା ସମସ୍ତେ ମାନେ ବାହାରେ ବସିଛନ୍ତି। ତ ମୋର ବି ଏବେ ରୋଷେଇ କାମ ସବୁ ସରିଗଲା। ଚାଲ ଦେଖିବା ମୋ ଜେଜେ ହେରିକା ସବୁ କ'ଣ କରୁଛନ୍ତି ଆମ ଆମ୍ବ ମୂଳେ। ବହୁତ ଦିନ ହେଲା ଆଉ ଲଙ୍ଗ୍ ଭିଡ଼ିଓ କରିପାରୁନଥିଲି, ସମୟ ହେଉନି। ତ ଭାବିଲି ଆଜି ଟିକେ ବନେଇଦେବା ଆଉ।
ତୁ କ'ଣ ମା ଯାଇଥିଲୁ କୁଆଡ଼େ?
କୁଆଡ଼େ ଯାଇଥିଲି? ଘରେ ତ କାମ ସରୁନି, ଆଉ କ'ଣ କରିବି? ମୋ ବଡ଼ ମା ସବୁ ମାନେ ଆମ ମନ୍ଦିର ପାଖରେ ଯେହେତୁ ନନା ଘର ସବୁ ପଠେଇ ଦେଇଛନ୍ତି କୁରିଆ ପାଇଁ। ମୋ ଜେଜି, ମୋ ବଡ଼ ମା ସେ ସବୁ କୁରା କରି ଚଲେଇଛନ୍ତି ଏଇଠି। ଆଉ ମୋ ଜେଜି ତ ତାର ଏଇଟା ହେଉଛି ଆମ ଦୁଆରଟା ହେଉଛି ତା ଘର। ଆଉ ଦେଖୁନ ସେ କେମିତି ସବୁ ବସିକି ଖିଆପିଆ ଚଲେଇଛି। ମୋ ବଡ଼ ମା, ମୋ ପୁଅ ତା ଦେହ ଟିକେ ଭଲ ନାହିଁ, ତ ସିଏ ବି ଆସିକି ଏଇଠି ବସି ପଡ଼ିଛି। ଚଲେଇଛି ମୋ ବଡ଼ ମା ତାର ଏଇଠି। ଆଉ କେତେ ଟାଇମ୍ ଲାଗିବ ଲୋ? ଏତିକିରେ କ'ଣ ପଚିଗଲାଣି?
ସେ ପଚରା ବଢ଼ିଆ ତେଲ ବାହାରିବ।
ବଢ଼ିଆ ତେଲ ବାହାରିବ।
ଆଉ ନାଇଁ। ମାଛ
ଏରାକ ଏତେ କଣ ତାଙ୍କର ଅଧିକା ହୁଏ, ଏଥର ଆଉ ଏତେ କାଇଁ ନଡ଼ିଆ ହଉନି।
ନାଇଁ, ସେ ସବୁବେଳେ ବୁଢ଼ା କାଟିକି ଡାଲିଆ ନାଖେ କରେ।
ଟିଣେ ଲେଖା ତେଲ ତାଙ୍କର ହୁଏ, ବିକି ଦିଅନ୍ତି ଦେଖିଛି।
ସବୁଦିନ ନଡ଼ିଆ କାଟିକି ସେ ଶୁଖେଇ ବୁଢ଼ା।
ଜେଜେ, କ'ଣ ଲଗେଇ ଖାଉଛୁ କିଲୋ?
ସେଇଟା ଦେଇଦେବ।
ମଜାରା ଦେଇଛି ଶାଗ, ପୋଇ, ଆମ୍ବ, ପଖାଳ। ଆଉ ଜେଜି ନା ସବୁବେଳେ ତାର ଭୋକ ହେଲେ ଭାତ ଧରିକି ପଳେଇ ଆସିବ, ଏଇ ଆମ୍ବ ଗଛ ମୂଳେ ବସିବ। ଏଇଟା ଗୋଟେ ପାଚେରୀ ଟାଇପ୍ର ହୁଏ, ତ ବର୍ଷା ହେଉଛି ବୋଲି ତାକୁ ସଜାଡ଼ା ହେଇନି, ସେଇଠି ବସିକି ଖାଇବ। ଆଜି ବର୍ଷା କାଲି ସନ୍ଧ୍ୟାବେଳକୁ ପ୍ରବଳ ଜୋର ହେଲା, ତ ଥଣ୍ଡା ଲାଗୁଛି ବୋଲି ସେ ଆଜି ଆମ ଆମ୍ବ ମୂଳକୁ ପଳେଇ ଯାଇଛି ଭାତ ନେଇକି। ଆମ ପୁଅ ତା ଦେହ ତ ମାନେ ବହୁତ ଜୋରେ ଜ୍ୱର, ତାକୁ ଭଲ ଲାଗୁନି, ତ ସେ ଆସିକି ଏଇଠି ବସିଛି। ଏତେ ସାରା ନଡ଼ିଆ ପୁରା ହେବ, ପୁଣି ପଠେଇବୁ ତାକୁ ନା ତାଙ୍କ ଘରକୁ।
ପଚରା ନଡ଼ିଆ ବଢ଼ିଆ ତେଲ ହବ।
ଏଇଟା କେମିତି ବାହାର କରିବେ? ତାକୁ ସିଝେଇବେ?
ଏଟା ପାଣିରେ ପକେଇବ, ପାଣିରେ ପକେଇବ, ତା ଖରା ଟିକେ ଥୋଇଦେବ, ତା ତେଲଟା ଉପରକୁ ବାହାରିବ। ସେଇ ପାଣିଟାକୁ ବସେଇବ ହେଲା। ବ୍ରାହ୍ମଣ ଘର ତାଙ୍କର ମରିଛନ୍ତି, ଆଉ ତାଙ୍କର ବାର।
ତାଙ୍କର ସବୁବେଳେ ଉଷା ବାରରେ ଇଏ ହେଉଛି।
ତାଙ୍କର କାଲି ବାର ପତ୍ର।
ମୂର୍ତ୍ତିକିଆ।
ଛୁତିକିଆ ମୂର୍ତ୍ତିକିଆ ତାଙ୍କର ସଦାବେଳେ।
ତଳି ଫଳି ସବୁ ପକେଇଲେଣି ନା ନାଇଁ? ତମର ଓଦା କଲଣି? ଚାଷ ହେଲେ ଯାଇକି ଆଉ ଟିକେ ବର୍ଷା ଅଧିକ ହେଲେ ପଡ଼ିବ ତଳି ନା। ଆମର ବି ଭେଦା ହେଇନି।
ତାଙ୍କର ବଗଡ଼ା ଯେଉଁମାନେ ପକେଇଛନ୍ତି।
ଆମର ରଜରେ ଏତିକି ସାରା ପ୍ୟାଣ୍ଟ ସାର୍ଟ ସବୁ ଧୁଆ ହେଇଛି, ସବୁ ଛୁଆମାନେ କୁତୁରା କରିଦେଇଥିଲେ, ତ ରଜରେ ତ ଆଉ ଧୁଆ ହେବନି, ତ ସେଥିପାଇଁ ଆଜି ଲାଷ୍ଟ ନା, ଆଜିକି 4 ଦିନ ହେଲା, ଆଜି ଇଏ କରିବେନି ଆଉ, ଆଜି ଲାଷ୍ଟ ଜାଣିକି। ଆଉ ଆଜି ଭୂମି ଦହନ ନା କ'ଣ ପା? ହଉ।
ଗାର ପକେଇଲେ।
ହଁ, ଘରେ ଗାର ପଡ଼ିଛି। ଏଇଟା ପା ମାସନ୍ତ ଦିନ 11ଟା ପଡ଼େ। ଆମର ମା ପକେଇ ଦେଇଛନ୍ତି ଗୋବରରେ। ସେ ଚୁପାଟାକୁ ଯଦି ବାଟି ଦେଇକି ଖାଇଦଉନୁ ଲୋ। ଆମ୍ବ ଲଗେଇକି କେମିତି ଏତେ ଭାତ ଖାଉଛ କେଣ? ମୁଁ ଜମା ଖାଇପାରିବିନି। ମୁଁ ଭାତ ଖାଇସାରିଲା ପରେ ସେ ଆମ୍ବଟାକୁ ଖାଇବି, ମୋତେ ଭଲ ଲାଗିବନି।
ଭାତ ନଗେଇ ଖାଇପାରିବିନି।
ଆଉ
ମୁଁ ଖାଲି ପାଟିରେ ଖାଇଛି।
ମୁଁ ଆଣିଥିବି ଅଲଗା ତରକାରୀ, ଆଉ ଆମ୍ବ ବି କାଟିକି ଆଣିଥିବି, ହେଲେ କିନ୍ତୁ ତାକୁ ଭାତକୁ ଖାଇସାରିଲା ପରେ ତାକୁ ଖାଇବି।
ସେଇଟା ପୁରା।
ମିଠାକୁ ମୁଁ ଭାତ ଖାଇପାରିବିନି।
ମୁଁ ଭାତ ସାଙ୍ଗରେ ଖାଇପାରିବି। ମୁଁ ଆମ୍ବ ନା ଖାଇପାରିବି।
ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ବଢ଼ିଆ ଦେଖାଯାଉଛି। ବର୍ଷା ହେଲେ ପୁରା
ଆମ୍ବ ନଗେଇ ଖାଇପାରିବି।
ମାନେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯିବ ସବୁଆଡ଼େ, ପତର ସବୁ ଗଛରୁ କଅଁଳିବ। ବର୍ଷା ହେଇଗଲା ଏଥର ଆଉ ଘରେ ଲୋକ କେହି ରହିବେନି।
ନା।
କାହାକୁ ଗୋଟେ ତ ଦେଖିବାକୁ ପାଇବୁନି, ଛୁଆ ବି ପଳେଇବେ ସ୍କୁଲକୁ।
କାଲିଠୁ ତ ଯିବ ଆଉ।
କାଲି ଖୋଲିବ ପା 18ରେ।
ଆମ ଘରେ ଭାତ ତରକାରୀ ଆମେ ଘରେ।
ହଁ, ତମେ ପଳେଇ ଆସିବ ଏଇଠିକି ଆମେ ବସିବା। ନଖି ଖୁଡ଼ି ଝିଅ ପୁଅ ତିନିଟା ଯାକ, ଆମେ ସବୁ ଏଇଠି ନାଟ କରିବା ଆଉ।
ଆଉ ତାଙ୍କ ଯେଝା ଯେଝା ନେଇଗଲେ ଆଉ।
ଖାଇକି କିଏ ଆସିବ କି? ଏ ଜେଜି, ଜେଜି ତ ତାର ଆଣିକି ବସି ପଡ଼ିଛି। ମୋତେ କହୁଛି କୁରାଟା ଟିକେ ଦେ, ମୁଁ ଏଠି କୁରିଦେବି, ଆଉ କ'ଣ ତରକାରୀ କରିଛୁ ଟିକେ ଆଣେ। ମୋତେ ପ୍ରବଳ ଭୋକ, କାଲି ବାର ଖାଇନଥିଲି ମୁଁ। ଇଆଡ଼େ କୁଣିଆ ବି ଆସିଲେ ଯେ ଆଉ ଖାଇ ହେଲାନି। ମୁଁ କହିଲି ସେ ଯାଆନ୍ତୁ, ଏକାଥରେ ଖାଇବା। ଆଉ ତାଙ୍କୁ କହିଲି ଖାଇବା ପାଇଁ ଯେ ସେ ଖାଇଲେନି। ଆଉ ଥଣ୍ଡା ଫଣ୍ଡା ଦେଇଦେଲୁ, ସେ ଥଣ୍ଡା ତ ପିଇଲେ, ଆଉ କ'ଣ ଖାଇବୁ, ଗଲେ ଭାରି। ହଁ, ସାଙ୍ଗେ ସାଙ୍ଗେ ଖାଇକି ବାହାରିକି ଆସିଥିଲେ। ତାଙ୍କ ଘରକୁ ଯିବେ, ଖରା ବି ହେଉଛି, ଛୁଆ ଦୁଇଟାଙ୍କୁ ନେଇକି ଆସିଥିଲେ।